ରାଜନେତା ମାନଙ୍କର ରାଜନୀତିରେ ଆଉ ଆଦର୍ଶ ଅଛି ବୋଲି ଆପଣ 24 ଯେଉଁ ନିର୍ବାଚନ ହେଉଛି ଆପଣ ଭାବୁଛନ୍ତି? ନବୀନ ବାବୁଙ୍କର କେଉଁ ଆଦର୍ଶ, ମୋଦିଙ୍କର କେଉଁ ଆଦର୍ଶ ସେମାନଙ୍କୁ ଅନୁପ୍ରାଣିତ କରୁଛି? ସେମାନେ କହିବା ଦରକାର ଯେ ଆମେ ନବୀନ ବାବୁଙ୍କର ଏଇ ଆଦର୍ଶର ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଦଳ ବଦଳ କରିକି ଦଳରେ ଯୋଗ ଦେଉଛନ୍ତି, ତୁମେ କାଲି ପର୍ଯ୍ୟନ୍ତ ଦଳକୁ ବିରୋଧ କଲ, କାଲି ପର୍ଯ୍ୟନ୍ତ ନେତାଙ୍କୁ ବିରୋଧ କଲ, ଆଜି ହଠାତ୍ ରାତାରାତି ଟିକଟ ବଣ୍ଟନ ସରିଲା ପରେ ଟିକେଟ ନ ପାଇଲେ ଅନ୍ୟ ଦଳରେ ଯୋଗ ଦେଇ କହିଲେ ମୁଁ ରାତାରାତି ପ୍ରଭାବିତ ହେଇଗଲି। ଇଏ କି ଆଦର୍ଶ? ନିହାତି ଭାବରେ ନବୀନବାବୁଙ୍କ ଭଲ କିଛି ଗୁଣ ଥିବ, ମୋଦିଙ୍କର ବି ଭଲ ଗୁଣ କିଛି ଥିବ, ଯେ କେଉଁ ଗୁଣରେ ତୁମେ ଆଦର୍ଶର ଅନୁପ୍ରାଣିତ ହେଲ କହୁନ? ଖାଲି ଆଦର୍ଶର ଅନୁପ୍ରାଣିତ ହେଲୁ ନା। ସରକାର ମହିଳାମାନଙ୍କ କଥା ଯେଉଁ କହୁଛନ୍ତି, ସରକାର ଯେଉଁ କାର୍ଯ୍ୟକ୍ରମ କିଛି କରିଛନ୍ତି, ମିଶନ ଶକ୍ତି ଏସବୁ କାର୍ଯ୍ୟକ୍ରମ, ବିଭିନ୍ନ ମହିଳାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ, ତା ଭିତରେ ସେମାନେ ଉପକୃତ ହୋଇଛନ୍ତି। ସେ ଉପକୃତ ହେବାଟା ଆଦର୍ଶ ନୁହେଁ। ଉପକୃତ ଗୋଟେ ସରକାରୀ ଯୋଜନାର ଉପଭୋକ୍ତା ଆପଣମାନେ। ହଁ, ସରକାର ସମସ୍ତ ବର୍ଗର ଲୋକଙ୍କ ପାଇଁ ଯୋଜନା କରୁଛନ୍ତି, ତମ ପାଇଁ ବି କରୁଛନ୍ତି। ସେ ତମ ପାଇଁ ଭଲ କାମ ଯଦି କରୁଛନ୍ତି, ତମେ ତାଙ୍କୁ ସମର୍ଥନ କରିବ। ମୋଦି ଯଦି ତୁମ ପାଇଁ ଭଲ କାମ କରୁଛନ୍ତି, ମୋଦିଙ୍କୁ ସମର୍ଥନ କରିବ। ଆଦର୍ଶ ଫାଦର୍ଶ ରାଜନୀତିରେ କିଛି ନାହିଁ କାହାର। ଶୁଣନ୍ତୁ, ବିଜୁ ଜନତା ଦଳ ସରକାର କ'ଣ କରିଛି କ'ଣ ନ କରିଛି ସେଟା ଭିନ୍ନ କଥା, କିନ୍ତୁ ଆପଣ ଦେଖନ୍ତୁ, ଓଡ଼ିଶାରେ ଆମେ ଏ ପର୍ଯ୍ୟନ୍ତ ମୁଁ ଦେଖିବାକୁ ଗଲେ ପ୍ରତ୍ୟେକ ଅଞ୍ଚଳରେ ଯେଉଁଟା ଚାଷୀମାନଙ୍କର ଅତ୍ୟାବଶ୍ୟକ କଥା, ଜଳସେଚନ ଆଉ ଶୀତଳ ଭଣ୍ଡାର, କିଏ କ'ଣ ବିକାଶ କରିଥିବେ, କେଉଁଠି ସ୍କୁଲ ହେଇଛି, କେଉଁଠି ମହାବିଦ୍ୟାଳୟ ହେଇଛି, କେଉଁଠି 5Tରେ ବହୁତ କାମ ହେଇଛି। କେନ୍ଦ୍ର ସରକାର ବି କହୁଛନ୍ତି ଆମେ ବି ଅନେକ ଡିଣ୍ଡିମ କରୁଛୁ, କିନ୍ତୁ ଚାଷୀର ବା ସାଧାରଣ ଲୋକର ଯେଉଁ ଆବଶ୍ୟକତାକୁ କେତେ ଦୂର ସେମାନେ ପୂରଣ କରିପାରିଛନ୍ତି? କେଉଁଠି ଜଳସେଚନ ସମ୍ପୂର୍ଣ୍ଣ ଭାବରେ ଯେଉଁ କୁହାଯାଇଥିଲା ସବୁ ଅଞ୍ଚଳ ସବୁ ବିଲକୁ ଲୋକ ବା ବିଲ ବିକି ସାରିଲେଣି, ଲୋକ ଆଉ ଚାଷବାସ କରୁନାହାନ୍ତି। ଅନେକ ଲୋକ ଚାଷ କରୁଥିବା ଲୋକ ବର୍ତ୍ତମାନ ଚାଷ ପ୍ରତି ବିମୁଖ ହେଉଛି। କାଳିଆ ଟଙ୍କା ବାଣ୍ଟି ଦେଲେ ସେ କାଳିଆ ଟଙ୍କା 2-4 ମାସର ତାଙ୍କର ଖର୍ଚ୍ଚରେ ସରିଯାଉଛି। ହଁ, ତେଣୁ ଲୋକଙ୍କ ପାଖରେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଯେଉଁଟା, କେବଳ ବିକାଶ କଥା କହିଲେ ହେବ ନାହିଁ, ସଷ୍ଟେନେବଲ୍ ଡେଭଲପମେଣ୍ଟ କିଏ କେତେ କରିଛ ତୁମେ? ଗାଁ ଗ୍ରାମ ଗାଁ ଗହଳରେ ଲୋକଙ୍କର ଆବଶ୍ୟକତା କ'ଣ? ପାନୀୟ ଜଳ, ରାସ୍ତାଘାଟ। ଆଜି ଦେଖୁଛନ୍ତି, ଆଜି ବି ଦିନରେ ମଧ୍ୟ ଲୋକ କାନ୍ଦି ହେଇକିରି ଯାଉଛନ୍ତି। ହଁ, ହାନ୍ଦୋଳାରେ ଲୋକମାନେ ବୋହି ହେଇକିରି ଡାକ୍ତରଖାନା ଯାଉଛନ୍ତି। ଆଜି ବି ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା, ଆଜି ବି ଗ୍ରାମାଞ୍ଚଳରେ ସ୍କୁଲରେ ଟିଚର ନାହାନ୍ତି, ଆଜି ବି ଗ୍ରାମାଞ୍ଚଳରେ ସ୍କୁଲରେ ପିଲା ବି ନାହାନ୍ତି, ସ୍କୁଲକୁ ସରକାରୀ ସ୍କୁଲକୁ ପିଲା ଆସୁନାହାନ୍ତି। ଠିକ୍ ଅଛି, ଅନେକ ଯୋଜନା ସରକାର କରିଛନ୍ତି, କିନ୍ତୁ ଗ୍ରାମ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା, ପାନୀୟ ଜଳ, ଜଳସେଚନ, ରାସ୍ତାଘାଟ ଏବଂ ଶୀତଳ ଭଣ୍ଡାର,